ଡିଜିଟାଲ ଯୁଗରେ ଅନ୍ଧବିଶ୍ୱାସ, ଏଠାରେ କଇଁଛ ପାଉଛି ପୂଜା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅଧୀନରେ ଥିବା MB 66 Shiva ମନ୍ଦିରରେ ପୂଜା ପାଉଛନ୍ତି ଭିନ୍ନ ପ୍ରଜାତିର କଇଁଛ। ଆଗକୁ ମହାଶିବରାତ୍ରି ଥିବାବେଳେ ଏଭଳି ଏକ କଇଁଛ ଦେଖି ଲୋକେ ଚକିତ ହେଉଥିବା ବେଳେ ଏହାକୁ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ତେବେ ମାଲକାନଗିରି ଜିଲ୍ଲାରେ ଏଭଳି କଇଁଛ ପ୍ରଥମ ଥର ଦେଖାଯିବା ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଏହା ଆସିଲା କେଉଁଠାରୁ ତାହା କାହାରିକୁ ମଧ୍ୟ ଜଣାନଥିବା ବେଳେ ମନ୍ଦିର ପୂଜକ ପୂଜା କରିବା ସମୟରେ ଦେଖିବାକୁ ପାଇଥିବା ପ୍ରକାଶ କରିଛନ୍ତି। ପରେ ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେବା ପରେ କଇଁଛ ଦେଖିବା ପାଇଁ ଲାଗିଛି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼।
ସୁଭାଷ ଚନ୍ଦ୍ର ସରକାର। ମୁଁ ମନ୍ଦିରରେ ପୂଜା କରୁଥିଲି, ତାପରେ ଅନାଇଲି, ସେଟା ଦେଖିବାକୁ ପାଇଲି। ଦେଖିବାକୁ ପାଇଲେ କେତେ ଲୋକ ଆସିଲା। ଆସିବେଲେ କହିଲେ, ନାଇଁ, ଏଇଟା ତ ପୂଜା କରିବାକୁ ଦରକାର। ସେତେବେଳେ ଲୋକମାନେ ଆସିକରି ସେଠି କରିଥିଲି। ସେତେବେଳେ ଆସିଥିଲା, ସୋମବାର ଦିନ ଆସିଲା। ଆସିଲା ବେଳେ ମୁଁ ସେଠି ଅନାଇଲି, ତାପରେ ଦେଖିଲି। ସେମିତି ଦେଖିକରି ସେଟା ଯତ୍ନ କରି ତାକୁ ଖାଦି ଫାଦି ଦେଲି, ତାକୁ ଯତ୍ନ କରି ରଖିଦେଲି। ତାପରେ କେତେ ଲୋକ ଆସିଲା, ସେଠି ପୂଜା କରିଦେଲା। ବହୁତ ଲୋକ ଆସିଲା, ଆସିକରି ଦେଖିକରି ସମସ୍ତେ ମନ ଖୁସି ହେଉଛି।
ଶ୍ରଦ୍ଧାଳୁମାନେ ସ୍ୱଇଚ୍ଛାରେ ଆସି ଫୁଲ, ହଳଦୀ, ଚନ୍ଦନ ଦେଇ ପୂଜା କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ପ୍ରଜାତିର କଇଁଛ ଭାରତବର୍ଷରେ ଦେଖିବାକୁ ମିଳୁନଥିବା ବେଳେ ଏହା ନର୍ଥ ଆମେରିକା ଅଞ୍ଚଳରେ ପ୍ରାୟତଃ ଦେଖିବାକୁ ମିଳିଥାଏ ବୋଲି କୁହାଯାଉଛି। ତେବେ କଇଁଛଟିର ଓଜନ ପ୍ରାୟ 6ରୁ 7 କିଲୋ ଓଜନ ହେବ ବୋଲି ଅନୁମାନ କରାଯାଉଛି। କଇଁଛଟିର ରଙ୍ଗ ହଳଦିଆ ଏବଂ ଗୋଲ୍ଡେନ କଲରର ହୋଇଥିବା ବେଳେ ପିଠି ଉପରେ ଭିନ୍ନ ଆକାର ରହିଥିବା ଦେଖିବାକୁ ମିଳିଛି। ଏହାରି ଭିତରେ ସତ୍ୟ ସତ୍ୟତା କ'ଣ ତାହା କାହାରିକୁ ଜଣାନଥିବା ବେଳେ ଏହା କେଉଁଠାରୁ ଆସିଲା ନା ଏହା କେଉଁଠାକୁ ଅଣାଯାଇଛି ତାହା ସମୟ କହିବ ବୋଲି କୁହାଯାଇଛି।
ମୋ ନାଁ ଶ୍ରୀ ଅଶୋକ ବିଶ୍ୱାସ। ମୁଁ ଏଇ ଅଞ୍ଚଳର ବାସିନ୍ଦା ଜଣେ। ବର୍ତ୍ତମାନ ମୁଁ ଉପସ୍ଥିତ ଅଛି MB 66 ଗାଁର ଶିବ ମନ୍ଦିରରେ ଏବଂ ଏଇଠି ଗତ 2-4 ଦିନ ପୂର୍ବରୁ ଗୋଟେ ବିଲୁପ୍ତ କଇଁଛ ଦେଖିବାକୁ ମିଳୁଛି ଏଇ ମନ୍ଦିର ପ୍ରାଙ୍ଗଣ ଭିତରେ। ଉକ୍ତ କଇଁଛଟି ମୋ ଲାଇଫ୍ରେ ମୁଁ କେବେ ବି କେଉଁଠି ଦେଖିନି ଆମ ଅଞ୍ଚଳରେ। ଏହା ଲୋପ ପାଇ ଯାଇଥିବା ଗୋଟେ ପ୍ରାଣୀ ଆମ ମନ୍ଦିରରେ ଅଛି ଏବଂ ଏହି କଇଁଛକୁ ଦେଖିବା ପାଇଁ ଅଞ୍ଚଳବାସୀ ଗତ 2-3 ଦିନରୁ ବହୁତ ଭିଡ଼ କରୁଛନ୍ତି ଏଇଠି ଏବଂ ଦେଖି ତାକୁ ପୂଜା ଅର୍ଚ୍ଚନା କରି ଫୁଲ, ଫଳ, ପ୍ରସାଦ ରୂପରେ ତାକୁ ଅର୍ପଣ କଲେ ସେ ବି ଗ୍ରହଣ କରୁଛି।
ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।